ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସରେ କୁମ୍ଭ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି କ'ଣ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଚତୁର୍ଥ ସ୍ଥାନରେ ରହିବେ। ଜୁନ୍ ମାସ 15 ତାରିଖ ଦିନଠାରୁ ସେ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ରାଶିରେ ରହିବେ ଏବଂ ଦ୍ୱିତୀୟ ସ୍ଥାନରେ ଅର୍ଥାତ୍ ମୀନ ରାଶିରେ 18 ତାରିଖ ଦିନଠାରୁ ସେ ସଞ୍ଚରଣ କରିବେ। ବୁଧ ପଞ୍ଚମ ସ୍ଥାନରେ ମାସ ସାରା ରହିବେ। ଶୁକ୍ରଙ୍କ ସ୍ଥିତି ଚତୁର୍ଥ ସ୍ଥାନରେ ଏ ମାସରେ ରହିବ ଏବଂ ଶନି ବୃହସ୍ପତିଙ୍କର ସ୍ଥିତି ମକର ରାଶିରେ ଦ୍ୱାଦଶ ସ୍ଥାନରେ ରହିବ। କେତୁଙ୍କର ସ୍ଥିତି ଏକାଦଶ ସ୍ଥାନରେ ରହିବ ଏବଂ ରାହୁଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ରହିବ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ଫଳାଫଳ ଗୁଡ଼ିକ କ'ଣ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ କିଛି କିଛି କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର କର୍ମ ସୁଖ ଏ ମାସରେ ଅନେକ ରହିଛି ଏବଂ ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ। ଆସନ୍ତୁ ସେ ବିଷୟରେ କ'ଣ ସ୍ଥିତି ରହିଛି ସମ୍ପୂର୍ଣ୍ଣ ରୂପେ ଜାଣିବା। ସର୍ବପ୍ରଥମେ ଆପଣଙ୍କର ବ୍ୟକ୍ତିତ୍ୱ ଯଦି ଦେଖିବା, ଆପଣଙ୍କର ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆସିବ ଏବଂ ଆପଣ ଏ ମାସରେ କିଛି ରୋମାଣ୍ଟିକ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଏ ମାସରେ ନିଜର କ୍ରୋଧକୁ ଆପଣ ନିୟନ୍ତ୍ରଣ କରିବେ ଏବଂ ଭାଷାକୁ ମଧ୍ୟ ଆପଣ ନିୟନ୍ତ୍ରଣ କରିବେ। ରାଶିରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ଉର୍ଜା ବଢ଼ାଇବ ଏବଂ ଆପଣଙ୍କର ଏନର୍ଜି ବଢ଼ାଇବ ଏବଂ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ କିପରି ସଫଳତା ପାଇବେ ସେଥିପ୍ରତି ଆପଣ ଅନେକ ଉଦ୍ୟମ ମଧ୍ୟ ଏ ମାସରେ କରିବେ ଏବଂ ସାହସ ପରାକ୍ରମ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ଯେହେତୁ ମଙ୍ଗଳଙ୍କର ସ୍ଥିତି ବାଣୀ ଭାବରେ ମାସର ଦ୍ୱିତୀୟାର୍ଦ୍ଧରେ ରହିବ, ତେଣୁ ଆପଣ ନିଜର କୁଟୁମ୍ବ ଜନ ପ୍ରତି, ନିଜର ଜୀବନସାଥୀଙ୍କ ପ୍ରତି ଏବଂ ସହଯୋଗୀ କର୍ମଚାରୀଙ୍କ ପ୍ରତି ଭଲ ମନୋଭାବ ରଖିବା ସହିତ ନିଜ ଭାଷା ଉପରେ ଯଦି ନିୟନ୍ତ୍ରଣ ରଖିବେ, ତାହେଲେ ଲାଇଫ୍ ଆପଣଙ୍କର ସୁରୁଖୁରୁରେ ଭଲରେ ଚାଲିବ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନର ସୁଯୋଗ ଆସିବ ଏବଂ ନୂତନ କର୍ମ ପ୍ରାପ୍ତି ପାଇଁ ଏ ଯେଉଁ ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରିଶ୍ରମ ଗୁଡ଼ିକ ସେ ଦିଗରେ ଆପଣ ଜାରି ରଖନ୍ତୁ। ଯେହେତୁ ଗ୍ରହମାନଙ୍କର ସ୍ଥିତି କିଛି ଉତ୍ତମ ରହୁଛି ଆପଣଙ୍କ ପାଇଁ, ଏଇ ଯେଉଁ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ କର୍ମକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ନା କିଛି ଲାଭ ଦେବ ବା କିଛି ନୂତନ କର୍ମ ପ୍ରାପ୍ତିର ସୁଯୋଗ ଦେବ। ତେଣୁ ଆପଣ ଯଦି ଘରେ ବସିଛନ୍ତି ତାହେଲେ ଏ ମାସରେ ଚେଷ୍ଟା କରନ୍ତୁ, କର୍ମର ଯୋଗ ଭଲ ଥିବାରୁ ଆପଣଙ୍କୁ ସେ କ୍ଷେତ୍ରରେ ଶୁଭଫଳ ମିଳିବାର ଅନେକ ଗୁଡ଼ିଏ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟ ମଧ୍ୟ ଆପଣଙ୍କର ସପୋର୍ଟିଭ ରହିବ, କାରଣ ଭାଗ୍ୟାଧିପତି ଯିଏକି ମାଲବ୍ୟ ଯୋଗରେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଶୁକ୍ର ରହିଛନ୍ତି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ମଧ୍ୟ ରହୁଛି। ତେଣୁ ପାରିବାରିକ ସୁଖ ବୃଦ୍ଧି ହେବ, ଭାଗ୍ୟ ସୁଖ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବ। କିନ୍ତୁ ଯେହେତୁ ଆପଣଙ୍କର ରାଶ୍ୟାଧିପତି ଶନି ଦ୍ୱାଦଶ ଭାବରେ ରହିଛନ୍ତି, ବକ୍ରି ଅବସ୍ଥାରେ ରହିଛନ୍ତି ଏବଂ ଶନି 7.5ରେ ରହିଛନ୍ତି, ସେ ଦୃଷ୍ଟିରୁ ଯଦି ବିଚାର କରିବା, ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କିଛି ଆପଣଙ୍କର କିଛି ମାନସିକ ଦୁଶ୍ଚିନ୍ତା ସେ କ୍ଷେତ୍ରରେ କିଛି ଲାଗି ରହିବ ଏବଂ କାର୍ଯ୍ୟ କ୍ଷେତ୍ରରେ କିଛି ବିଳମ୍ବତା ମଧ୍ୟ ପରିଲକ୍ଷିତ ହେବ। ତେଣୁ ଆପଣ କର୍ମବାଦୀ ଏ ମାସରେ ରହିବେ, ଭାଗ୍ୟ ଭରସାରେ କେବେ ରହିବେ ନାହିଁ। ଯଦି ବା ଭାଗ୍ୟ ଆପଣଙ୍କର ଭଲ ରହିବ, ସେ ଦୃଷ୍ଟିରୁ ବିଚାର କଲେ ଯେହେତୁ ଶନି ହେଉଛନ୍ତି କର୍ମର କାରକ ଗ୍ରହ, ତାଙ୍କର ସ୍ଥିତି ଯେହେତୁ ଅତି ଉତ୍ତମ ନାହିଁ, ତେଣୁ ଆପଣ କେବେ ବି ଭାଗ୍ୟ ଭରସାରେ ବସନ୍ତୁ ନାହିଁ ଏବଂ ନିୟମିତ ଭାବେ ଆପଣଙ୍କର କର୍ମ କରିଚାଲିବେ। ଭାଗ୍ୟ ନିଶ୍ଚିତ ପ୍ରକାରେ ଯେହେତୁ ଭାଗ୍ୟର ସ୍ଥିତି ଭଲ ରହିଛି, ପିତାଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପିତାଙ୍କୁ ନେଇ କିଛି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଏ ମାସରେ ଶୁଭଫଳ ଗୁଡ଼ିକ ଅନେକ ପ୍ରାପ୍ତ ହେବ। ପାରିବାରିକ ସୁଖ ନିଶ୍ଚିତ ପ୍ରକାରେ ଯେହେତୁ ଶୁକ୍ରଙ୍କ ସ୍ଥିତି ଚତୁର୍ଥ ସ୍ଥାନରେ ରହୁଛି, ପାରିବାରିକ ସୁଖ ବୃଦ୍ଧି ହେବ। କିନ୍ତୁ ଯେହେତୁ ଆପଣଙ୍କର ରାଶିରେ ମଙ୍ଗଳଙ୍କର ସ୍ଥିତି ରହୁଛି ଏବଂ ମଙ୍ଗଳଙ୍କର ପ୍ରଭାବ ମଧ୍ୟ 18 ଦିନ ପର୍ଯ୍ୟନ୍ତ ଚତୁର୍ଥ ଭାବକୁ ପଡ଼ିବ, ତେଣୁ ଆପଣ ନିଜର ଭାଷାକୁ ନିୟନ୍ତ୍ରଣ କରିବେ ଏବଂ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ପାରିବାରିକ ସ୍ଥିତି ନିର୍ଭର କରୁଛି। ଆପଣ ଯେତେ ସଂଯମତା ରକ୍ଷା କରିବେ ତାହେଲେ ପାରିବାରିକ ସୁଖ, ଯେହେତୁ ଶୁକ୍ରଙ୍କର ସ୍ଥିତି ରହିଛି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଛି ଚତୁର୍ଥ ଭାବକୁ, ତାହେଲେ ପାରିବାରିକ ସୁଖ ଅନେକ ବୃଦ୍ଧି ହେବ। ଏ ମାସରେ ଯାନବାହନ କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମିଳିଛି। ଭୂମି ଯଦି କିଛି କ୍ରୟ କରିବାକୁ ଚାହୁଁଛନ୍ତି ସେ କ୍ଷେତ୍ରରେ ମଧ୍ୟ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏ ମାସରେ ଯଦି କିଛି ଗୃହ କାର୍ଯ୍ୟ ଆପଣ ଯଦି କିଛି ବାକି ପଡ଼ିଥିଲା, ସେ ଗୃହ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ସେ ଗୃହ କାର୍ଯ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧ ଯଦି ଆମେ ବିଶେଷ କରି ଦେଖିବା, ଯେହେତୁ ଆପଣଙ୍କର ସପ୍ତମ ଭାବର ଗ୍ରହ ରବି ଗ୍ରହଣ ଯୋଗରେ ପୀଡ଼ିତ ହେବେ। ତେଣୁ 15 ତାରିଖ ଠାରୁ 25-26 ତାରିଖ ପର୍ଯ୍ୟନ୍ତ ଧୀରେ ସୁସ୍ଥେ ହେଇ କନଫ୍ୟୁଜ୍ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ, କୌଣସି ଲୋଭରେ ପଡ଼ିବେ ନାହିଁ ଏବଂ ମାଇଣ୍ଡକୁ କୁଲ୍ ରଖି ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ସାବଧାନତା ହୋଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାକୁ ପଡ଼ିବ। ଏ ସମୟରେ କିଛି କାର୍ଯ୍ୟକ୍ଷେତ୍ରରେ କିଛି ହାନି ହେବାର ଯୋଗ ରହିଛି ଏବଂ ଲାଭ ମଧ୍ୟ ଅନେକ କମିଯିବାର ମଧ୍ୟ ଯୋଗ ରହିଛି। ତେଣୁ ଆପଣଙ୍କର ସତର୍କତା, ଆପଣଙ୍କର ଚିନ୍ତାଧାରା ଯଦି ନିଶ୍ଚିତ ପ୍ରକାରେ ଭଲ ରହିବ, ତାହେଲେ ଆପଣଙ୍କ ଜୀବନରେ ବିଶେଷ ସମସ୍ୟା କିଛି ଆସିବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ଆମେ ଯଦି ଦେଖିବା, ଯେଉଁମାନେ ଚାକିରି କରୁଛନ୍ତି, ଚାକିରିର ଅନେକ ପରିବର୍ତ୍ତନ ଆସିବ। ଶନିଙ୍କର ବକ୍ର ଦୃଷ୍ଟି ଆପଣଙ୍କର ଷଷ୍ଠ ସ୍ଥାନକୁ ପଡ଼ୁଛି ଏବଂ ବୃହସ୍ପତିଙ୍କର ମଧ୍ୟ ଶୁଭ ଦୃଷ୍ଟି ଷଷ୍ଠ ସ୍ଥାନକୁ ପଡ଼ୁଛି। ତେଣୁ ଚାକିରିର ଚେଞ୍ଜେସ୍ ଆସିବ। ଚାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନ ରହିଛି, କିନ୍ତୁ ଏଇ ଯେଉଁ ଜବ୍ର ଚେଞ୍ଜେସ୍ ବା ପରିବର୍ତ୍ତନ ପାଇଁ କିଛି ସୁଯୋଗ ଆସିବ। ଏ ସମୟରେ ଜବ୍ ଆପଣ ଚେଞ୍ଜେସ୍ କରନ୍ତୁ ନାହିଁ, କାରଣ ସମୟ ଆପଣଙ୍କ ସପକ୍ଷରେ ଯଦି ବା କର୍ମଯୋଗ ଏ ମାସକ ପାଇଁ ଭଲ ରହିଛି, କିନ୍ତୁ ଶନିଙ୍କର ସ୍ଥିତି ଯେହେତୁ ଉତ୍ତମ ନାହିଁ, ତେଣୁ କୌଣସି ପରିବର୍ତ୍ତନ ପରବର୍ତ୍ତୀ ସମୟରେ ଆପଣଙ୍କର ହାନି ମଧ୍ୟ ପହଞ୍ଚାଇପାରେ। ତେଣୁ ଆପଣ ଏହି ସମୟରେ ନିଜର ସ୍କିଲ୍କୁ ଡେଭଲପମେଣ୍ଟ କରନ୍ତୁ ଏବଂ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରନ୍ତୁ। ଯେଉଁ ଯେଉଁ ତ୍ରୁଟି ଗୁଡ଼ା ରହିଥିଲା ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଅଧିକ ପରିଶ୍ରମ ଏବଂ କର୍ମକ୍ଷେତ୍ରରେ ବସ୍ଙ୍କ ସହିତ ଭଲ ସମ୍ପର୍କ ବୃଦ୍ଧି ଆପଣଙ୍କର କର୍ମମୟ ଜୀବନରେ ସୁଖଦ ସ୍ଥିତି ନିଶ୍ଚିତ ପ୍ରକାରେ ଆଣିଦେବ। କିନ୍ତୁ ନେଗେଟିଭିଟି ଚିନ୍ତାଧାରା ଠାରୁ ସବୁବେଳେ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ମଙ୍ଗଳ ରହିବ। ଦର୍ଶକ ବନ୍ଧୁ, ଯେହେତୁ ରବିଙ୍କର ସ୍ଥିତି କିଛି ଉତ୍ତମ ରହୁଛି, ପଞ୍ଚମରେ ଚତୁର୍ଥରେ ରବି ରହିବେ, ତେଣୁ କର୍ମମୟ ଜୀବନରେ ହଠାତ୍ କିଛି ପରିବର୍ତ୍ତନ ଯାହା ବି ରହିଛି, ବିଶେଷ କରି ଚାକିରି କ୍ଷେତ୍ରରେ ସ୍ଥାନ ଇତ୍ୟାଦି ପରିବର୍ତ୍ତନର ମଧ୍ୟ ଯୋଗ ଆସିବ ବା କର୍ମ ଚେଞ୍ଜେସ୍ ହେବାର ଅନେକ ଅଫର୍ ମଧ୍ୟ ଏ ମାସରେ ଆସିବାର ସମ୍ଭାବନା ରହିଛି କିମ୍ବା ଜବ୍ ମଧ୍ୟ ଚାଲିଯିବାର ଭୟ ମଧ୍ୟ ରହିବ। ତେଣୁ ଆପଣ ନିଜର ଚିନ୍ତାଧାରାକୁ ବଦଳାଇବେ ଏବଂ ଯେଉଁଟା ସୁଇଟେବୁଲ୍ ହେବ ସେ ନିଷ୍ପତ୍ତି ଗ୍ରହଣ କରିବେ। ଅଯଥାରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ କ୍ଷେତ୍ରରେ ନେବେ ନାହିଁ। ଭାବିଚିନ୍ତି ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ସ୍ଥିତି ସୁଦୃଢ଼ ରହିବ। ଯଦି ବା ଆପଣଙ୍କର ରାଶିଆଧିପତି ଦୁର୍ବଳ ରହିଛନ୍ତି, କିନ୍ତୁ ରବିଙ୍କର ସ୍ଥିତି ଅତି ଉତ୍ତମ ରହୁଛି ଏବଂ ବୁଧ ଯିଏକି ବ୍ୟବସାୟର କାରକ ଗ୍ରହ, ସିଏ ମଧ୍ୟ ନିଜ ସ୍ୱସ୍ଥାନରେ ରହିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି 15 ତାରିଖ ଠାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆପଣଙ୍କର ବ୍ୟବସାୟର ଗ୍ରହ ରବି ଗ୍ରହଣ ଯୋଗରେ ପୀଡ଼ିତ ହେବେ। ତେଣୁ କନଫ୍ୟୁଜ୍ ମେଣ୍ଟାଲ ଠାରୁ ଦୂରେଇ ରହିବେ ଏବଂ ନିବେଶ ଏ ମାସରେ ଅଧିକ କିଛି କରିବେ ନାହିଁ। ଅଧିକ ନିବେଶ ଆପଣଙ୍କ ପାଇଁ ହୁଏତ ଲସ୍ରେ ପକାଇପାରେ ଏବଂ ଋଣର ସୁଯୋଗ ରହିଛି, କିନ୍ତୁ ଋଣ ଏ ସମୟରେ ନ ନେଇ ଆପଣ କରଜ ପରିଶୋଧ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ସେୟାର ମାର୍କେଟିଂ କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ରହିଛି। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ଅନେକ ସୁଯୋଗ ଆଣିଦେବ ସେୟାର ମାର୍କେଟିଂ କ୍ଷେତ୍ରରେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଯଦି ଆପଣ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ପଞ୍ଚମ ସ୍ଥାନରେ ବୁଧଙ୍କ ସହିତ ରାହୁଙ୍କ ଯୋଗ ଏବଂ ରବିଙ୍କ ସହିତ ରାହୁଙ୍କର ଯୋଗ, ଏଇ ଯେଉଁ ଗ୍ରହଣ ଯୋଗ ରହୁଛି, ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରିବ ଏବଂ ଆପଣଙ୍କର ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆସିବ, ମନରେ ଅନେକ ଲୋଭ ଆସିବାର ସମ୍ଭାବନା ରହିଛି। ତେଣୁ ଦେଖି ଚାହିଁ ଆପଣଙ୍କୁ ସେ ଦିଗରେ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଯେତେବେଳେ ଆପଣ ନିବେଶ ସେଥିରେ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ରହିଛି, କିନ୍ତୁ ନିବେଶ ଠାରୁ ଦୂରେଇ ରହିବେ ଏବଂ ପାର୍ଟନରସିପ୍ ଯଦି ବ୍ୟବସାୟ କରୁଛନ୍ତି, ସଂଯମତା ରକ୍ଷା କରିବେ, ନିଜର ପାର୍ଟନରଙ୍କ ପ୍ରତି ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବେ, କାରଣ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଯେହେତୁ ଆପଣଙ୍କର ପାର୍ଟନରଙ୍କ ଘରକୁ ରହୁଛି, ତେଣୁ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କର ବୁଝାମଣା ଯେତେ ଭଲ ରହିବ, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ସେତେ ଉନ୍ନତି ପ୍ରଗତି କରିବେ। ଏବଂ ଯେଉଁ ଡିଲିଂ ଗୁଡ଼ା କରୁଛନ୍ତି ଆପଣ ବ୍ୟବସାୟ କ୍ଷେତ୍ରରେ, ଆପଣଙ୍କର ଡିଲିଂ କ୍ଷେତ୍ରରେ ଯେତେ ଭାଷା ଯେତେ ପରିମାର୍ଜିତ ରହିବ, ଆପଣଙ୍କର ବ୍ୟବସାୟରେ ମଧ୍ୟ ସେତେ ଉନ୍ନତି ରହିବ। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଭଲ ସ୍ଥିତି ରହିଛି, କିନ୍ତୁ ଲାଭର ପରିମାଣ ଏ ମାସରେ କିଛି କମ୍ ରହିବ, ପରିଶ୍ରମ ସେ ଦିଗରେ ଅଧିକ ରହିବ। ଧନ ଆୟର ସ୍ଥିତି ଯଦି ଦେଖିବା, ଧନାଧିପତି ଆପଣଙ୍କର ହେଉଛନ୍ତି ବୃହସ୍ପତି ଏବଂ ଆୟାଧିପତି ମଧ୍ୟ ବୃହସ୍ପତି, ସେ ଦ୍ୱାଦଶ ଭାବରେ ବକ୍ରି ଅବସ୍ଥାରେ ରହୁଛନ୍ତି। ତେଣୁ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବ। କିଛି କିଛି ମାନସିକ ଚିନ୍ତା ମଧ୍ୟ ଧନ ଆୟ କ୍ଷେତ୍ରରେ ଲାଗି ରହିବ। କିନ୍ତୁ ଜୁନ୍ ମାସ 30 ପରଠାରୁ ସେସବୁ ଦିଗରେ କିଛି ସୁଧାର ଆସିବ ଏବଂ ଆପଣଙ୍କର ଇନକମ୍ ମଧ୍ୟ ଅନେକ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ଏଇ ଯେଉଁ ମାସଟା ରହିବ, ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। କିନ୍ତୁ ଆକସ୍ମିକ ରୋଜଗାର କ୍ଷେତ୍ରରେ କିଛି ଶୁଭଫଳ ମଧ୍ୟ ଆପଣଙ୍କର ଅଳ୍ପ ବହୁତ ରହିଛି। ତେଣୁ ଧନ ଆୟର ସ୍ଥିତି 50-50% ରହିବ। ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଏ ମାସରେ ଅନେକ କିଛି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କ'ଣ ରହିବ। ଶିକ୍ଷା ଭାବରେ ବୁଧଙ୍କର ସ୍ଥିତି, ରାହୁଙ୍କର ସ୍ଥିତି, ରବିଙ୍କର ସ୍ଥିତି ରହିବ ଏବଂ ବୃହସ୍ପତି ଯିଏକି ବିଦ୍ୟାର କାରକ ଗ୍ରହ, ସେ ଦ୍ୱାଦଶ ଭାବରେ ରହିବେ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଏ ମାସରେ ଶିକ୍ଷାକୁ ନେଇ କିଛି ନୂତନ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ମାସ ସମ୍ପୂର୍ଣ୍ଣ ରୂପେ ଯଦି କହିବା କିଛିଟା ଦିଗରେ ଶୁଭ ଫଳ ରହିଥିଲେ ମଧ୍ୟ ଏ ମାସରେ ବିଶେଷ ଅନେକ ପରିବର୍ତ୍ତନ ଆସିବ, ଯାହାକି ଆମେ ଯଦି ଦେଖିବା 15 ତାରିଖରୁ 25 ତାରିଖ ମଧ୍ୟରେ ଏଇ ଯେଉଁ ସମୟ ରହିବ, ଯେହେତୁ ପଞ୍ଚମ ସ୍ଥାନରେ ଗ୍ରହଣ ଯୋଗ ରହୁଛି ଏବଂ ଆପଣଙ୍କର ବିଦ୍ୟା ହାନି ହେବାର ଅନେକ ଯୋଗ ରହିଛି। ଏ ସମୟରେ ପାଠପଢ଼ାରେ ମନ ନ ଲାଗିବା, ମାଇଣ୍ଡ ଅନେକ ଡିଷ୍ଟର୍ବ ରହିବା, ଏସବୁ ସ୍ଥିତି ପ୍ରାୟତଃ ପରିଲକ୍ଷିତ ହେବ। ତେଣୁ ଏ ମାସରେ ଆପଣ ନିଜର ସ୍କିଲ୍କୁ ଅଧିକ ବୃଦ୍ଧି କରନ୍ତୁ ଏବଂ ଅଧିକ ପରିଶ୍ରମ କଲେ ହିଁ ଆପଣଙ୍କୁ ଏ ମାସରେ ସଫଳତା ମିଳିବ। ତେଣୁ ଛାତ୍ରଛାତ୍ରୀମାନେ ଏ ମାସରେ ଅଧିକ ମନୋଯୋଗ ଦେବେ ବିଦ୍ୟା କ୍ଷେତ୍ରରେ, ଯେହେତୁ ପଞ୍ଚମ ସ୍ଥାନରେ ଗ୍ରହଣ ଯୋଗ ରହିବ, ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା ହାନି ନିଶ୍ଚିତ ପ୍ରକାରେ କରାଇବ। ଇଏ ଯେଉଁ ଯୋଗ, ବିଶେଷ କରି ରାହୁଙ୍କର ପ୍ରଭାବ ଅଧିକ ବୃଦ୍ଧି ହେବ, ଯାହାଫଳରେ ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, IT ସେକ୍ଟରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ସଂକେତ ମଧ୍ୟ ରହିଛି। ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ବିଶେଷ କରି ଟେଲିକମ୍ୟୁନିକେସନ୍ ହେଉ ବା ଆପଣଙ୍କର ସଫ୍ଟୱେୟାର ରିଲେଟେଡ଼ କିଛି କାର୍ଯ୍ୟ ହେଉ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ଜନିତ କିଛି କାର୍ଯ୍ୟ ହେଉ, ଯେଉଁମାନେ ଏସବୁ କ୍ଷେତ୍ରରେ ଶିକ୍ଷା ଗ୍ରହଣ କରୁଛନ୍ତି ସେମାନଙ୍କ ପାଇଁ ନୂତନ ସୁଯୋଗ ମଧ୍ୟ ଏହା ଆଣିଦେବ। ଦର୍ଶକ ବନ୍ଧୁ, ତେଣୁ ଏ ମାସରେ ଆପଣଙ୍କର ଚିନ୍ତାଧାରାରେ ଯେତେ ପରିବର୍ତ୍ତନ ରହିବ ତାହେଲେ ବିଦ୍ୟା କ୍ଷେତ୍ରରେ ଭଲ ରହିବ ଏବଂ ପଞ୍ଚମ ସ୍ଥାନରେ ଏସବୁ ଯୋଗ ଫଳରେ ଆପଣଙ୍କର ଏଇ ଯେଉଁ ସମୟ ରହିବ ଅଧିକ ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ, କିଛି ଲଭ୍ ଆଫେୟାର୍ସରେ ମଧ୍ୟ ପଡ଼ିଯିବାର ସମ୍ଭାବନା ରହିଛି। ସେସବୁ କାରଣରୁ ମଧ୍ୟ ବିଦ୍ୟାହାନି ହେବାର ଅନେକ ଯୋଗ ରହିଛି। ଯେଉଁମାନେ ଉଚ୍ଚଶିକ୍ଷା କରୁଛନ୍ତି, ଉଚ୍ଚଶିକ୍ଷାର ଗ୍ରହ ଶୁକ୍ରଙ୍କର ସ୍ଥିତି ମଧ୍ୟ ଅତି ଉତ୍ତମ ରହିଛି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ରହୁଥିବାରୁ ଆପଣଙ୍କୁ କିଛି କିଛି ଦିଗରେ ମଧ୍ୟ ଶୁଭଫଳ ମିଳିବ। କିନ୍ତୁ ମନକୁ ଶାନ୍ତ ରଖି, ମନକୁ କୁଲ୍ ରଖି, ମାଇଣ୍ଡ ଡିଷ୍ଟର୍ବ ନ କରି ଏବଂ ପଢ଼ାପଢ଼ି ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ଏ ମାସରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଲଭ ଏବଂ ବିବାହର ଯୋଗ କ'ଣ ରହିଛି। ଏବେ ଆପଣଙ୍କର ଗୁରୁ ଶୁଦ୍ଧି ପ୍ରାୟତଃ ରହୁନାହିଁ, ରବି ଶୁଦ୍ଧି ବି ପ୍ରାୟତଃ ରହୁନାହିଁ। ତେଣୁ ଏ ମାସରେ ଯଦି ଦେଖିବା ବିବାହର ସେତେ ଶୁଭ ଯୋଗ ଗୁଡ଼ିକ ନାହିଁ। ପୁନଶ୍ଚ ଜୁନ୍ ମାସ 30 ତାରିଖ ପରଠାରୁ କିଛି ବିବାହର ଯୋଗ ରହିବ। ଆପଣଙ୍କର ଏକାଦଶରେ ବୃହସ୍ପତିଙ୍କର ଚଳନ ହେବା ଫଳରେ ବିବାହର ଅନେକ ଯୋଗ ମଧ୍ୟ ସୃଷ୍ଟି ହେବ। ଏବଂ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ମଙ୍ଗଳଙ୍କର ପ୍ରଭାବରେ ଦାମ୍ପତ୍ୟ ଜୀବନରେ କିଛି ଅସ୍ଥିରତା ଲାଗି ରହିବ, କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଜୀବନସାଥୀଙ୍କ ମନ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କ ସହିତ ଯେତେ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବେ ଏ ମାସରେ ସେତେ ଉତ୍ତମ ରହିବ। ଏବଂ ଜୀବନସାଥୀ ମଧ୍ୟ ଆପଣଙ୍କୁ କିଛି ନୂତନ ସୁଯୋଗ ଦେବେ, ବିଶେଷ କରି କର୍ମମୟ ଜୀବନରେ ଯେଉଁମାନେ, ବିଶେଷ କରି ଯେଉଁମାନଙ୍କର ଜୀବନସାଥୀ କିଛି କର୍ମସଂସ୍ଥାନରେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଅନୁକୂଳ ରହିବ। ଏବଂ ପ୍ରେମର ସମ୍ପର୍କ ବୃଦ୍ଧି ପାଇଲେ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ଯୋଗୁଁ କିଛି ସମୟରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ ଏବଂ ଯେତେ ଲଭ୍ ରିଲେସନ୍ ଆପଣଙ୍କ ମଧ୍ୟରେ ରହିବ, ଯେତେ ବଣ୍ଡିଂ ଭଲ ରହିବ, ଆପଣଙ୍କ ପାଇଁ ସେତେ ଭଲ ରହିବ ଦାମ୍ପତ୍ୟ ଜୀବନ। ଏବଂ ଯେଉଁମାନେ ଲଭ୍ କରୁଛନ୍ତି ସେମାନଙ୍କ ପକ୍ଷେ ଯଦି ଦେଖିବା, 15 ତାରିଖରୁ 25 ତାରିଖ ମଧ୍ୟରେ କିଛି ନୂତନ ରିଲେସନସିପ୍, କିଛି ଆଫେୟାର୍ସ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ଏ ସମୟରେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ କିଛି କମି ରହିବାର ଯୋଗ ରହିଛି। ତେଣୁ ଦେଖି ଚାହିଁ ସେ କ୍ଷେତ୍ରରେ ଆପଣ ନିଷ୍ପତ୍ତି ଗୁଡ଼ିକ ନେବେ ବା କାର୍ଯ୍ୟ ଗୁଡ଼ିକ କଲେ ଭଲ ରହିବ। ସ୍ୱାସ୍ଥ୍ୟଜନିତ ସ୍ଥିତି ଯଦି ଦେଖିବା, ପେଟଜନିତ କିଛି ପୀଡ଼ା ବୃଦ୍ଧି, ଆଣ୍ଠୁ ଅଣ୍ଟାରେ କିଛି ପୀଡ଼ା ହେବାର ସମ୍ଭାବନା ରହିଛି ଏବଂ ଜଳଜନିତ କିଛି ରୋଗ ବୃଦ୍ଧି ହେବାର ଏ ମାସରେ ସମସ୍ୟା ରୋଗ ଗୁଡ଼ିକ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଯଦି ଦେଖିବା, ସମୟ ମଧ୍ୟମ ଧରଣର ରହିବ, ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଗ୍ରହଣ ଯୋଗ ରହୁଛି। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଟିକେ ସାବଧାନତା ରହିବେ ଏବଂ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ସ୍ନାନ ପରେ ଜପ କରିବେ ଏବଂ ଏହା ସହିତ ଆଦିତ୍ୟ ହୃଦୟ ସ୍ରୋତ ପାଠ କରିବେ, ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଦେବେ ଏବଂ ସୂର୍ଯ୍ୟଙ୍କର ଉପାସନା କଲେ ଆପଣଙ୍କର ଯେଉଁ ଖରାପ ସମୟ କିଛି ଦିନ ପର୍ଯ୍ୟନ୍ତ ରହିଛି, ସେ ସମୟ ଗୁଡ଼ିକ ବିଶେଷ କଷ୍ଟପ୍ରଦ ଆପଣଙ୍କ ପାଇଁ ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟ ବୃଦ୍ଧି କିଛି ରହିଛି ଏବଂ କର୍ମର ସୁଖ କିଛି ରହିଛି, କିନ୍ତୁ ଲାଭ କମି ରହିବ, ସ୍ୱାସ୍ଥ୍ୟ ହାନି କିଛି ହେବାର ମଧ୍ୟ ଯୋଗ ରହିଛି। ଏବଂ ଏ ମାସରେ ଯଦି ଆପଣ କିଛି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଆଭଏଡ଼ କରନ୍ତୁ ଦୂର ସ୍ଥାନକୁ ଯାତ୍ରା, ସେତେ ଭଲ ସମୟ ନାହିଁ ଏ ସମୟରେ। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ କିଛି ଅଶୁଭତ୍ୱ ରହିଛି, ବିଶେଷ କରି ଆପଣ ସୂର୍ଯ୍ୟ ଉପାସନା ସହିତ ଗଣେଶଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ଏହା ସହିତ ହନୁମାନଙ୍କର ଉପାସନା ବି ଯଦି କରିବେ, ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ, ଯାହା ବି ଅଶୁଭତ୍ୱ ରହିଛି ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।